କେନ୍ଦ୍ରାପଡ଼ା ରାଜନଗର ସ୍ଥିତ ଭିତରକନିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ ପକ୍ଷୀ ବିହାର ବଗଗହନ। ମାତ୍ର ପୂର୍ବ ଭଳି ଆଉ ଭିତରକନିକା ବଗଗହନକୁ ଆସୁନାହାନ୍ତି ଦେଶୀ ଏବଂ ବିଦେଶୀ ପକ୍ଷୀ, ଯାହାକୁ ନେଇ ଚିନ୍ତାରେ ପରିବେଶବିତ୍। ଏଥିପାଇଁ ବନ ବିଭାଗର ଖାମଖିଆଲ ମନୋଭାବକୁ ପରିବେଶବିତ୍ମାନେ ଦାୟୀ କରିଛନ୍ତି। ତେବେ କାହିଁକି ପକ୍ଷୀମାନେ ବଗଗହନ ପ୍ରତି ଆକୃଷ୍ଟ ହୋଇଥାନ୍ତି ଏବଂ ଏବେ କାହିଁକି ବିମୁଖ ହେଉଛନ୍ତି ପକ୍ଷୀ ସମୂହ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦୀର୍ଘ 45 ବର୍ଷ ଧରି ଭିତରକନିକାର ବଗ ଗହନରେ ଦେଶୀୟ ପକ୍ଷୀମାନେ ବଂଶ ବିସ୍ତାର କରି ଆସୁଥିଲେ। ମାତ୍ର ବଗ ଗହନକୁ ଏବେ ପର କରିଛନ୍ତି ଏହି ଦେଶୀୟ ପକ୍ଷୀମାନେ। କ'ଣ ରହିଛି ଏହାର କାରଣ, ଆସନ୍ତୁ ଜାଣିବା କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଭିତରକନିକା ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର। ଏହାର ନୈସର୍ଗିକ ଶୋଭାରାଜି ପର୍ଯ୍ୟଟକଙ୍କୁ ଆନମନା କରେ। ଭିତରକନିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ ପକ୍ଷୀ ବିହାର ରୂପେ ପରିଚିତ ବଗଗହନ। ଆଉ ଚଳିତ ବର୍ଷ ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ଶେଷ ହୋଇଛି। 7 ଦିନ ଧରି ବନ ବିଭାଗର କର୍ମଚାରୀମାନେ ଭିତରକନିକାର ମାଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଦିଆ ଓ ଦୁର୍ଗାପ୍ରସାଦ ଦିଆରେ ଗଣନା କରିଥିଲେ। ମୋଟ 1,08,639ଟି ପକ୍ଷୀ ଗଣନା କରାଯାଇଥିବା ବେଳେ ଗତବର୍ଷ 97,866ଟି ପକ୍ଷୀ ଗଣନା କରାଯାଇଥିଲା। ଅର୍ଥାତ୍ ଚଳିତ ବର୍ଷ 10,773ଟି ଅଧିକ ପକ୍ଷୀ ଆସିଥିବା ଜଣାପଡ଼ିଛି। ଗେଣ୍ଡାଳିଆ, ରାଣୀବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅନା, ପାଣିକୁଆ, ଦାବେଣ୍ଟିଆ, କାପରଖାଇ ପ୍ରଭୃତି 10ଟି ପ୍ରଜାତିର ଏହି ପକ୍ଷୀମାନେ ବନି, ଗୁଆଁ, କେରୁଆଁ, ଓରୁଅ ପ୍ରଭୃତି ଗଛରେ ବସା ବାନ୍ଧିଛନ୍ତି। ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିଥିବାରୁ ପରିବେଶବିତ୍ମାନଙ୍କୁ ଏହା ଯେତିକି ଆନନ୍ଦ ଦେଇଛି, ବଗଗହନକୁ ପକ୍ଷୀ ନ ଆସିବା ଘଟଣା ପ୍ରକୃତି ପ୍ରେମୀଙ୍କୁ ବ୍ୟଥିତ କରିଛି।
ଏଇ ଜାଗାରେ ଜୁଆର ପାଣି ଅତ୍ୟଧିକ ଥାଏ। ଏହାର ଚାରି ପାର୍ଶ୍ୱରେ, ଏଇ ଯେଉଁ 2.5 ହେକ୍ଟର ଏରିଆର ଚାରି ପାର୍ଶ୍ୱରେ ବଡ଼ ବଡ଼ ବନି ଗଛ ଗୁଡ଼ା ଥାଏ, ମଝିରେ ଛୋଟ ଛୋଟ ବନି ଗଛ ଥାଏ ଆଉ ଗୁଆଁ ଗଛ ମଧ୍ୟ ଥାଏ। ଏଇ ଗୁଆଁ ଗଛ ଆଉ ବନି ଗଛ ଗୁଡ଼ିକ କ'ଣ କରିଥାନ୍ତି ନା, ଗୋଟେ ବାଡ଼ ଭଳିଆ ତାକୁ ପାଚେରୀ ଭଳିଆ ଠିଆ କରି ରଖିଥାନ୍ତି, କମ୍ପାଉଣ୍ଡ ୱାଲ୍, ଯେଉଁଟାକି ଯଦି ସାଇକ୍ଲୋନ୍ ହେଲା, ବାତ୍ୟା ପବନ ହେଲା, ଯେଉଁଟାକି ଗଛ ଗୁଡ଼ାକ ନଷ୍ଟ ହେଇପାରିବନି, ଭାଙ୍ଗିଯିବନି। ସାଧାରଣତଃ ପାଖାପାଖି ଗଛ ଗୁଡ଼ାକରୁ ସେମାନେ କଅଁଳ ଡାଳପତ୍ର ସଂଗ୍ରହ କରିକି ସେମାନେ ଏଠି ବସା କରିଥାନ୍ତି।
ଆମର ସବୁ ବର୍ଷ ଭଳି ଏ ବର୍ଷ ବି ଆମର 3ଟି ଗ୍ରୁପ୍ କରାହେଇଛି। ପ୍ରତି ଗ୍ରୁପ୍ରେ 3 ଜଣ ଲେଖା ଅଛୁ, ଷ୍ଟାଫ୍ ଅଛୁ। ତେଣୁ ଗୋଟେ ଗଛ ଗଣିବାକୁ ହେଲେ ଆମର ଫାଷ୍ଟ ଗଛକୁ ମାର୍କିଂ କରିବୁ, ଗଛର ହାଇଟ୍ ଆପ୍ରୋକ୍ସିମେଟଲି ହାଇଟ୍ଟା ନିଆଯିବ ଏବଂ ଗଛର ଗାର୍ଥଟା ମପାଯିବ। ତାପରେ ଆମର ଗଛରେ କେଉଁ ଗଛ ସ୍ପେସିସ୍, ଆମର ବନି ହେଲା କି ଗୁଆଁ ହେଲା, ସ୍ପେସିସ୍ଟା ମେନସନ୍ କରାଯିବ ଏବଂ ଗଛରେ କେଉଁ ପକ୍ଷୀ କେତୋଟି କେତେ ପ୍ରକାର ପକ୍ଷୀ ବସା କରିଛନ୍ତି, ଆମର ଗେଣ୍ଡାଳିଆ ହେଲା କି ଆମର କାପରଖାଇ ହେଲା, ମଝିଆ ବଗ ହେଲା କି ଯାହା ବି ଆମର ପକ୍ଷୀ ଅଛନ୍ତି, ଆମେ ସେଟା ସ୍ପେସିସ୍ ମେନସନ୍ କରିବୁ। ତାପରେ ବସାଟା କେତେ ବସା କରିଛନ୍ତି, ଗେଣ୍ଡାଳିଆ କେତେ ବସା, ଆମର ରାଣୀ ବଗ କେତେ ବସା, ଏଇ ଟାଇପ୍ର ଆମର ଖାତାରେ ଆମର ମେନସନ୍ ହୁଏ।
ବଗଗହଣ ପାଇଁ ଆମେ ଭାବୁଛୁ ଯେ ଭିତରକନିକାରୁ ଯେତେବେଳେ ଲକ୍ଷ୍ମୀ ପ୍ରସାଦ ଡିହା ଆଉ ଦୁର୍ଗା ପ୍ରସାଦ ଡିହା, ତ ଇଏ ତ ଭିତରକନିକା ଠାରୁ ଟିକେ ଦୂରରେ, କିନ୍ତୁ ଭିତରକନିକା ଉପରେ ମୁଁ ଭାବୁଛି ବୋଧହୁଏ ଧାମରା ମୁହାଣର ଯେଉଁ ଯାନ୍ତ୍ରିକ କାର୍ଯ୍ୟକ୍ରମ ଚାଲୁଛି ଏବଂ ଏବେ ବନ୍ଦର ବା କ୍ଷେପଣାସ୍ତ୍ର ଘାଟି ହେବା ପରେ ତା ଚାରିପଟରେ ଯେଉଁ ଆଲୋକୀକରଣ ହେଲାଣି ଏବଂ ଦିନ ତମାମ ଯେଉଁ ଯାନ୍ତ୍ରିକ କୋଳାହଳ ସୃଷ୍ଟି ହେଉଛି, ତା ଦ୍ୱାରା ପକ୍ଷୀମାନେ ବଗଗହଣରୁ ମୁଁ ଭାବୁଛି ବୋଧେ ମୁହଁ ଫେରାଉଛନ୍ତି।
ଭିତରକନିକା ଜାତୀୟ ଉଦ୍ୟାନ ଏହାର ଜୈବ ବିବିଧତା ପାଇଁ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ବଉଳା କୁମ୍ଭୀରର ଅନ୍ତୁଡ଼ିଶାଳ ଭାବେ ଏହାର ସ୍ୱତନ୍ତ୍ର ପରିଚୟ ରହିଛି। ବିଲୁପ୍ତ ପ୍ରାୟ ପ୍ରାଣୀ ମଧ୍ୟରେ ଯାଉଥିବା ବଉଳା କୁମ୍ଭୀରର ବଂଶବୃଦ୍ଧି ପାଇଁ 1975 ମସିହାରେ ଭିତରକନିକାକୁ ଅଭୟାରଣ୍ୟ ଘୋଷଣା କରାଯିବା ସହ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ। 1988 ମସିହାରେ ଏହାକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳେ। ସବୁଠାରୁ ବଡ଼ କଥା ହେଉଛି, ଭିତରକନିକାକୁ ଦେଶର କୋଣ ଅନୁକୋଣରୁ ଦେଶୀୟ ପକ୍ଷୀମାନେ ନିଜର ବଂଶବୃଦ୍ଧି ପାଇଁ ବର୍ଷା ଋତୁ ଆରମ୍ଭରେ ଏଠାରେ ଭିଡ଼ ଜମାଇଥାନ୍ତି। ବସା ବାନ୍ଧି ନିଜର ବଂଶବୃଦ୍ଧି କରିବା ପରେ ଶୀତ ଆରମ୍ଭରୁ ଫେରିଯାଆନ୍ତି। ଭିତରକନିକାର ବଗଗହନ ପକ୍ଷୀମାନଙ୍କ ପାଇଁ ଅନନ୍ୟ ଆକର୍ଷଣ। 10 ଏକର ପରିମିତ ଏହି ବଗଗହନର ଗୁଆଁ, ବନି ପ୍ରଭୃତି ଗଛରେ ବସା ବାନ୍ଧିଥାନ୍ତି ପକ୍ଷୀ। ଖାଦ୍ୟ ଖାଦକର ଅପୂର୍ବ ସମନ୍ୱୟ ଏଠାରେ ଦେଖିବାକୁ ମିଳେ। ପକ୍ଷୀମାନେ ବସା ବାନ୍ଧିଥିବା ଗଛ ମୂଳକୁ ମାଡ଼ୁଥିବା ପାଣିରେ ମାଛ ଗଛ ତଳେ ପଡ଼ିଥିବା ପକ୍ଷୀମଳ ଖାଇବାକୁ ଆସିଥିବା ବେଳେ ପକ୍ଷୀମାନେ ମଧ୍ୟ ପାଣିରୁ ମାଛ ଖାଇଥାନ୍ତି। ଏଠାରେ ପକ୍ଷୀମାନଙ୍କୁ ନିକଟରୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ନିମନ୍ତେ ୱାଚ୍ ଟାୱାର ନିର୍ମାଣ କରାଯାଇଥିଲା। କେବଳ ସେତିକି ନୁହେଁ, ଶୀତ ଋତୁ ଆରମ୍ଭରେ ଅଧିକ ଶୀତ ଓ ଖାଦ୍ୟ ଅଭାବରୁ ନିଜକୁ ବଞ୍ଚାଇବା ପାଇଁ ବିଦେଶୀ ପକ୍ଷୀମାନେ ଭିତରକନିକାରେ ଭିଡ଼ ଜମାଇଥାନ୍ତି। ଏହି ପକ୍ଷୀ ସମୂହ ପାଇଁ 2002 ମସିହାରେ ଭିତରକନିକା ରାମସର ସାଇଟ୍ର ମାନ୍ୟତା ଲାଭ କରିଛି। କିନ୍ତୁ କିଛି ବର୍ଷ ହେଲା ବଗଗହନରୁ ପକ୍ଷୀମାନେ ମୁହଁ ଫେରାଉଥିବା ଦେଖିବାକୁ ମିଳିଛି। ବଗଗହନକୁ ଆଉ ପକ୍ଷୀମାନେ ଆସୁନାହାନ୍ତି।
ସେ ଜାଗାଟା ସେ ତାଙ୍କର ପସନ୍ଦ। ଆମକୁ ଆଜି ଏ ଘରଟା ଭଲ ଲାଗିଲାନି, ଏ ସ୍ଥାନ ଭଲ ଲାଗିଲାନି, ଆମେ ଆଉ ଗୋଟେ ନୂଆ ଜାଗାକୁ ଯିବା। ସେମାନେ ଏଇ ଉଦ୍ଦେଶ୍ୟରେ ଆସିଥାଇପାରନ୍ତି। ଆଇଦର ତାଙ୍କର ଯେଉଁ ଅଙ୍ଗାର, ତାଙ୍କ ଯେଉଁ ମଳତ୍ୟାଗ ଦ୍ୱାରା ଅଙ୍ଗାରକାମ୍ଳଜାନ ବଢ଼ିବା ଦ୍ୱାରା ଗଛ ସେଇ ଜାଗାଟା ଗଛ ଖରାପ ପରିସ୍ଥିତି ଦେଖି ତାର ବ୍ରାଞ୍ଚ ତାର ଯେଉଁ ଗ୍ରୋ କରିବାଟା ଟିକେ ସ୍ଲୋ ହେଇଗଲା ପରେ ବେପସନ୍ଦ କରି ସେ ଜାଗାରୁ ଅନ୍ୟ ଜାଗାକୁ ପଳେଇ ଆସୁଛନ୍ତି।
ଆମେ ଆଶା କରୁଛୁ ଯେଉଁ ପରିମାଣରେ ବଗଗହଣରେ ଯେଉଁ ଖାଦ୍ୟ ଖାଦକର ଅପୂର୍ବ ସମନ୍ୱୟ ଭିତରକନିକାରେ ଦେଖିବାକୁ ମିଳେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଆସ୍ତେ ଆସ୍ତେ ପକ୍ଷୀର ମଳରେ ଗଛଗୁଡ଼ିକ ଥୁଣ୍ଟା ହେଇଗଲା, ଅନେକ ଗଛ ମରିଗଲା ଏବଂ ଯେଉଁ ପରିମାଣରେ ଗଛର ମୂଳ ଗୁଡ଼ିକ ମଧ୍ୟ ଉଚ୍ଚା ହେଇଗଲା, ପକ୍ଷୀ ମଳ ପଡ଼ିକିରି ଟାଣ ହେଇଗଲା ମାଟି, ଆଉ ସେଠି ମଧ୍ୟ ଜୁଆର ପାଣି ପ୍ରାୟ ମାଡ଼ୁନାହିଁ, ଯାହାଫଳରେ ସେଠିକି ପକ୍ଷୀମାନେ ପରିତ୍ୟାଗ କରିଛନ୍ତି।
ପକ୍ଷୀମାନଙ୍କର ମୁଖ୍ୟ ଆକର୍ଷଣ ଥିବା ବଗଗହନକୁ ପକ୍ଷୀମାନେ କାହିଁକି ମୁହଁ ଫେରାଇଲେ, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ପରିବେଶବିତ୍ ଓ ପ୍ରକୃତି ପ୍ରେମୀଙ୍କୁ ବ୍ୟଥିତ କରିଥିବା ବେଳେ ଏହାର ପ୍ରତିକାର ପାଇଁ ବନ ବିଭାଗ ନିକଟରେ ଦାବି କରିଛନ୍ତି। ଦୀର୍ଘ ବର୍ଷ ଧରି ପକ୍ଷୀମାନେ ବଗଗହନରେ ବସା ବାନ୍ଧି ଆସୁଛନ୍ତି। ପକ୍ଷୀମାନଙ୍କ ମଳରେ ଅତ୍ୟଧିକ ଅଙ୍ଗାରକାମ୍ଳ ଥିବାରୁ ଗଛଗୁଡ଼ିକ ଥୁଣ୍ଟା ହୋଇଯାଉଛି ଏବଂ ପକ୍ଷୀମାନଙ୍କର ମଳ ବର୍ଷ ବର୍ଷ ଧରି ଗଛ ତଳେ ପଡ଼ିବା ଦ୍ୱାରା ତାହା କ୍ରମଶଃ ଉଚ୍ଚା ହୋଇଯାଉଛି। ଫଳରେ ଗଛ ମୂଳକୁ ପାଣି ମାଡ଼ୁନାହିଁ। ପାଣି ନ ମାଡ଼ିବା ଫଳରେ ଏଠାକୁ ମାଛ ଆସୁନାହାନ୍ତି। ପକ୍ଷୀମାନେ ବସା ବାନ୍ଧି ଅଣ୍ଡା ଦେଇଥିବା ଓ ବିଶେଷ କରି ଛୁଆ ଫୁଟିବା ପରେ ସେମାନେ ଖାଦ୍ୟ ସଂଗ୍ରହ ପାଇଁ ବାହାରକୁ ଯାଇନଥାନ୍ତି। ଗଛ ତଳକୁ ଓହ୍ଲାଇ ଖାଦ୍ୟ ଓ ପାଣି ସଂଗ୍ରହ କରି ନିଜେ ଖାଇଥାନ୍ତି ଓ ଛୁଆଙ୍କୁ ଦେଇଥାନ୍ତି, ଯାହା ବଗ ଗହନରେ ଏବେ ଦେଖିବାକୁ ମିଳୁନାହିଁ। ତେଣୁ ସେଥିପାଇଁ ପକ୍ଷୀମାନେ ବଗ ଗହନରୁ ମୁହଁ ଫେରାଉଥିବା ପରିବେଶବିତ୍ମାନେ ଅଭିଯୋଗ କରିଛନ୍ତି। ଏପରିକି ଭିତରକନିକା ନିକଟରେ ବ୍ୟାପକ ପରିମାଣରେ ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଥିବା ବେଳେ ଘେରିରୁ ନିର୍ଗତ ରାସାୟନିକ ଔଷଧ ଓ ସାରର ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ପକ୍ଷୀମାନଙ୍କ ଉପରେ ତାର ପ୍ରଭାବ ପଡ଼ିଛି। ଏନେଇ ବନ ବିଭାଗ ବଗଗହନର ପୁନରୁଦ୍ଧାର ପାଇଁ ଯତ୍ନବାନ ହେବା ଆବଶ୍ୟକ।
ଯଦି ସୁଇଟେବଲ୍ ହେଉନାହିଁ, ତାହେଲେ ହଜାର ହଜାର ବର୍ଷ ଧରି ସେମାନେ ବଗଗହନକୁ ଆସୁଥିଲେ କେମିତି? ହଜାର ହଜାର ବର୍ଷ ଧରିକିରି ଚଢ଼େଇମାନେ ସେଠିକି ଆସୁଥିଲେ ଏବଂ ଅଣ୍ଡା ଦେଉଥିଲେ, ଛୁଆ ଫୁଟେଇକି ନେଉଥିଲେ, ଆସୁଥିଲେ କେମିତି? ହଠାତ୍ ସେମାନେ କାହିଁକି ଚେଞ୍ଜ କରିଦେଲେ? ସେ ଚେଞ୍ଜର ଜଳବାୟୁ ପରିବର୍ତ୍ତନ ନିଶ୍ଚିତ, କିନ୍ତୁ ତାଠାରୁ ବେଶୀ ନିଶ୍ଚିତ, ମାନେ ବେଶୀ ସତ୍ୟ ହେଉଛି, ସତ୍ୟଟାକୁ ଆମେ ସବୁବେଳେ ଅପଳାପ କରୁଛୁ ଯେ ଭିତରକନିକାକୁ ଲାଗିକିରି ଯେଉଁ ବିରାଟ ବିରାଟ ଚିଙ୍ଗୁଡ଼ି ଘେରି, ପାଖାପାଖି ଚିଙ୍ଗୁଡ଼ି ଘେରି, ସେମାନେ ଯଥେଷ୍ଟ ଖାଦ୍ୟ ପାଉନାହାନ୍ତି। ସେ ଚିଙ୍ଗୁଡ଼ି ଘେରି ଉପରେ ଜାଲ ବିଛା ଯାଇଛି, ସେଇ ଚିଙ୍ଗୁଡ଼ି ଘେରି ଉପରେ ସୂତା ବିଛା ଯାଇଛି, ଯେଉଁଟା ମାନେ ଚଢ଼େଇମାନଙ୍କ ପାଇଁ ଭୟ।
ଏକ ଗଛର କିଛି ଗୋଟେ ଲିମିଟେସନ୍ ରହୁଛି। 10ରୁ 15 ବର୍ଷ ପରେ ସେ ପ୍ରକୃତ ପ୍ୟାଚ୍ଟା, ଯେଉଁଟା ପର୍ଟିକୁଲାର ପ୍ୟାଚ୍ ଅଛି, ତାକୁ ସେମାନେ ଡିସବ୍ୟାଣ୍ଡ କରି ପୁଣି ଥରେ ନୂଆ ଜାଗା ଯାଉଛନ୍ତି। ତ ଆପଣ ଯେଉଁଟା ଦେଖିବେ, ପୂର୍ବରୁ ବଗଗହନ ଯେଉଁଟା ଆମର ଭିତରକନିକା ବ୍ଲକର ପାର୍ଟ ଥିଲା, ତାକୁ ଛାଡ଼ି ସେମାନେ ମଥାଡ଼ିଆ ଗଲେ। ମଥାଡ଼ିଆ ପରେ ଏଇନା ଦେଖାଯାଉଛି ମଥାଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗା ପ୍ରସାଦ ଡିଆ। ତ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍।
ତା ଛଡ଼ା ବି ଆମର ଦେଖିବେ ଏଇ ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ବି ଦରକାର ସେ ଗଛଟାକୁ ପୁଣି ଥରେ ରିକୁପ୍ କରିବା ପାଇଁ, ତା କ୍ୟାନୋପି ପୁଣି ଥରେ ଯେମିତି ଭଲ ହେବ। ତା ଛଡ଼ା ଆମେ ଆଡ଼ିସନାଲି ଏଇ ବର୍ଷ ମଧ୍ୟ କ'ଣ କରୁଛୁ ନା, ଯେଉଁଟା ଆପଣଙ୍କ ବଗଗହନରେ ଯେଉଁଟା ପାଣି ପହଞ୍ଚୁନଥିଲା, ଯେହେତୁ ଟିକେ ହାଇଲ୍ୟାଣ୍ଡ ହେଇଯାଇଛି ବର୍ଷ ବର୍ଷ କାଳ ଆପଣଙ୍କର ସିଲ୍ଟେସନ୍ ପରେ ଏମାନଙ୍କର ସବୁ ଏକ୍ସକ୍ରେଟା ପଡ଼ିଲା ପରେ, ତାକୁ ମଧ୍ୟ ଆମେ ଓପନ୍ କରିବାକୁ ଚେଷ୍ଟା କରିବୁ, ଯାହାଫଳରେ କି ଆପଣଙ୍କର ମାଛ ରହିଲା, ଗେଣ୍ଡା ରହିଲା, ଏମାନେ ବି ପହଞ୍ଚି ପାରିବେ ଆଉ ଲୁଣା ପାଣି ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବ।
ତେବେ ଦୀର୍ଘ ବର୍ଷ ଧରି ବଗଗହନରେ ଭିଡ଼ ଜମାଇ ଆସୁଥିବା ପକ୍ଷୀ ସମୂହ ପୁଣି କେବେ ବଗଗହନକୁ ଫେରୁଛନ୍ତି, ତାହା ଦେଖିବାର କଥା।
ପକ୍ଷୀ ସମୂହ ପାଇଁ 2002 ମସିହାରେ ଭିତରକନିକାକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ଦିନ ଥିଲା ବଗଗହନ ଚଳଚଞ୍ଚଳ ଥିଲା, ମାତ୍ର ଆଜି ବଗଗହନରୁ ମୁହଁ ଫେରାଇଛନ୍ତି ପକ୍ଷୀମାନେ, ମଠ ଆଡ଼ିଆରେ ବସା ବାନ୍ଧିଛନ୍ତି। ଯଦି ବନ ବିଭାଗ ଏ ନେଇ ସୁଚିନ୍ତିତ ବ୍ୟବସ୍ଥା ନ କରେ, ବଗଗହନ ପରି ମଠ ଆଡ଼ିଆରୁ ପକ୍ଷୀମାନେ ମୁହଁ ଫେରାଇବେନି ତ? କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।